ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ରିକ୍ୱାରମେଣ୍ଟ ନେଇ ଆସିଛି, ଯେଉଁଟାକି ରହିଛି ନାଲକୋରେ ଆପଣଙ୍କୁ ଜବ୍ଟି ପାଇବାର ସୁଯୋଗ, ଯେଉଁଟାକି ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ଼୍। ଏଥିରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁଯୋଗ ରହିଛି। ଯେଉଁମାନେ ବି ଚାହୁଁଛନ୍ତି ଆବେଦନ କରିବା ପାଇଁ, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ। କାହିଁକିନା ଏଥିରେ ସବୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି, କେମିତି କ'ଣ ଆବେଦନ କରିବେ, କେମିତି କ'ଣ ପ୍ରୋସେସ୍ ରହିଛି, କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ସେମାନେ ପ୍ଲିଜ୍ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ସେୟାର କରିବା ଦ୍ୱାରା ପ୍ରତ୍ୟେକଙ୍କ ପାଖରେ ଆମର ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ସମସ୍ତେ ବି ଗୋଟେ ହେଲ୍ପଫୁଲ୍ ପାଇପାରିବେ। ଯେଉଁମାନେ ବି ଜବ୍ ପାଇଁ ଖୋଜୁଛନ୍ତି, ବହୁତ ସାରା ଜବ୍ ରହୁଛି, ଯେଉଁମାନେ ବି ଜାଣିପାରୁନାହାନ୍ତି, ସେମାନେ ଏଇ ବିଷୟରେ ଜାଣିପାରିବେ। ଏବଂ ଯେଉଁମାନେ ବି ଏଇ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣଙ୍କୁ ଅନୁରୋଧ ରହିବ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଯେ ଅପଲୋଡ଼ ହେଉଛି, ଜବ୍ ଅପଡ଼େଟ୍ ହେଉ, କୌଣସି ଏଜୁକେସନ୍ ରିଲେଟେଡ଼୍ ହେଉ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ନୋଟିଫିକେସନ୍ ପାଇପାରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ କ'ଣ କରିବେ ନା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା କି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ, ଆମେ ଡେରି ନକରି କ'ଣ ରହିଛି ଏହାର ଡିଟେଲ୍ସ ପ୍ରୋସେସ୍ ଗୁଡ଼ିକ ଜାଣିବା। ଫାର୍ଷ୍ଟ ଆମେ ଭ୍ୟାକେନ୍ସି କଥା ଦେଖିବା ତ ଟୋଟାଲ୍ ରହିଛି ଭ୍ୟାକେନ୍ସି 120ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ମେକାନିକାଲ ପାଇଁ ରହିଛି 45ଟି, ଇଲେକ୍ଟ୍ରିକାଲ ରହିଛି 29ଟି, ଇନଷ୍ଟ୍ରୁମେଣ୍ଟାଲ ପାଇଁ ରହିଛି 15ଟି, କେମିକାଲ ପାଇଁ ରହିଛି 9ଟି, ମେଟାଲର୍ଜି ରହିଛି 13ଟି, ସିଭିଲ୍ ପାଇଁ 5ଟି, ମାଇନିଂ ପାଇଁ 4ଟି, ଏମିତି ଟୋଟାଲ୍ ପଦବୀ ରହିଛି। ତାପରେ ଦେଖିବା ଯେଉଁଟାକି ଅନରିଜର୍ଭ ପାଇଁ ରହିଛି, ୟୁଆର୍ କ୍ୟାଟେଗୋରୀ ପାଇଁ ରହିଛି 51ଟି, ଓବିସି ମାନଙ୍କ ପାଇଁ ରହିଛି 31ଟି, ସିଡ୍ୟୁଲ୍ କାଷ୍ଟ ରହିଛି 15ଟି ଯେଉଁଟାକି ଏସ୍ ସି, ଏବଂ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି ଯେଉଁଟାକି 11ଟି, EWS ମାନଙ୍କ ପାଇଁ ମଧ୍ୟ କ୍ୟାଟେଗୋରୀ ରହିଛି ଯେଉଁଟାକି 12 ଗୋଟି ରହିଛି। ଏଥିରେ ଆପଣମାନେ ଡିଟେଲ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯେଉଁଟାକି ଆପଣମାନେ ଡାଉନଲୋଡ଼୍ କରିକି ମଧ୍ୟ PDFଟାକୁ ଫୁଲ୍ ଡିଟେଲ୍ସ ମଧ୍ୟ ଦେଖି ଜାଣିପାରିବେ। ତା ପାଇଁ କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର ନା, ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରୁଛନ୍ତି, ଯେଉଁଟାକି 60% ଏଗ୍ରିଗେଟ୍ ମାର୍କ ରଖିଛନ୍ତି ଯେଉଁମାନେ ୟୁଆର୍ କ୍ୟାଣ୍ଡିଡେଟ୍, ଏବଂ OBC candidate ଯେଉଁମାନେ 55% ରଖିଛନ୍ତି, OBC other backward classes ଯେଉଁମାନେ ରହୁଛନ୍ତି 55%, ସେମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ ମୁଁ କହି ରଖୁଛି, ପୁରା ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏହି ପଦବୀ ଗୁଡ଼ିକୁ ଆବେଦନ କରିବା ପାଇଁ ଆପଣଙ୍କର ବୟସ କେତେ ହେଇଥିବା ଦରକାର? ଯଦି ବୟସ କଥା ଦେଖିବା, ଆପଣଙ୍କର 30 ବର୍ଷରୁ ଅଧିକ ହୋଇନଥିବ ଏବଂ 20/3/1990 ପୂର୍ବରୁ ଆପଣ ଜନ୍ମ ହୋଇନଥିବେ, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା, ଆପଣଙ୍କର ରହିଛି ଯେଉଁ ଆପ୍ଟିଟ୍ୟୁଡ଼ ଟେଷ୍ଟ ରହିଛି, ସ୍କିଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଚୟନ କରାଯିବ। ତାପରେ ରହିଛି କ'ଣ ନା, ଆପଣମାନଙ୍କୁ ମୁଁ କହି ରହୁଛି ଟିକେ ଆପ୍ଲିକେସନ୍ ଫି କଥା। ଆପ୍ଲିକେସନ୍ ଫି କେତେ ଟଙ୍କା, ଆପ୍ଲାଏ କରିବା ପାଇଁ କେତେ ଟଙ୍କା ପଡ଼ିବ ନା, ଯେଉଁମାନେ OBC EWS candidate ଅଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା, ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ 500 ଟଙ୍କା ରହିଛି। ଏବଂ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି, ଡିପାର୍ଟମେଣ୍ଟାଲି ଏବଂ ଅଲଗା କାଷ୍ଟର ପିଲାମାନଙ୍କ ପାଇଁ ରହୁଛି 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି, ଯେଉଁଟାକି ଆପଣ ନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ଯେଉଁ ପେ କରିପାରିବେ। ଯେଉଁଟାକି ପେ ପାଇଁ ଆପ୍ଲାଏ ଅନଲାଇନ୍ ଆପଣ କରିବାକୁ ପଡ଼ିବ, ଯେଉଁଟାକି ଆପଣ ମଧ୍ୟ ଅନଲାଇନ୍ରେ କରିପାରିବେ, ଯେଉଁଟାକି ନାଲକୋ, ଯେଉଁଟା ଡାଇରେକ୍ଟ nalcoindia.com ୱେବସାଇଟ୍ରେ ଯାଇକି ଆପଣମାନେ ଡେସ୍କ୍ରିପସନ୍ ବକ୍ସ ତାର ଲିଙ୍କ୍ ପାଇଯିବେ, ଯେଉଁଟା ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ପେମେଣ୍ଟ ମଧ୍ୟ ସେଠି ଆପଣମାନେ କରିପାରିବେ। ତାପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା ରହିଛି, ଯେଉଁଟାକି ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟାକି ଆଗରୁ ଥିଲା ଯେଉଁଟାକି 9/4/2020 ଶେଷ ତାରିଖ ଥିଲା, ସେଟାକି ଏକ୍ସଟେଣ୍ଡ ହେଇକି ଯେଉଁଟାକି 15 ଜୁନ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟାକି ଆପଣମାନେ ଚାହିଁଲେ ମଧ୍ୟ ଆବେଦନ ଏବେ କରିପାରିବେ। ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଆଉ ଯଦି ବା କିଛି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ଆପଣମାନେ ୟା ଦ୍ୱାରା ମଧ୍ୟ ମେଡ଼ିକାଲ ଫିଟନେସ୍ ରହୁଛି, ସବୁକିଛି ଆପଣମାନେ ଏ PDF ମାଧ୍ୟମରେ ଚେକ୍ କରିକି ଡିଟେଲ୍ସ ଜିନିଷ ପଢ଼ିପାରିବେ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତାର PDFରେ ଲିଙ୍କ୍ ଦେଇଦେବି, ଆପଣମାନେ ପଢ଼ିକି ମଧ୍ୟ ଜାଣିପାରିବେ। PDF link ସହିତ ଆପଣମାନେ ମଧ୍ୟ ଆପ୍ଲାଏ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆଉ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଫେସବୁକ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ମଧ୍ୟ ଲିଙ୍କ୍ ପାଇପାରିବେ, ସେଥିରେ ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ। ଯେଉଁଟାକି ସାଲାରୀ ବହୁତ ଭଲ ପ୍ୟାକେଜ୍ ରହୁଛି, 40,000ରୁ 1,40,000 ପର୍ଯ୍ୟନ୍ତ ରହୁଛି ସାଲାରୀ। ତେଣୁ ବହୁତ ଭଲ ସାଲାରୀ ରହୁଛି। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ଏତିକି ଥିଲା ଇନଫର୍ମେସନ୍। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।